ପୁରୀରୁ ନୌବୀରଙ୍କ ପରାକ୍ରମ ଦେଖିଲା ପୁରା ବିଶ୍ୱ। ଏଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ବେଳାଭୂମିରେ ପହଞ୍ଚିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ତମାମ ବିଧାୟକ ଓ ମନ୍ତ୍ରୀ ମଧ୍ୟ ପୁରୀରେ ପହଞ୍ଚିଥିଲେ। ଆଜି ଦିନ 12ଟାରେ ବିଧାନସଭାରେ ଲଞ୍ଚ ସାରି ଦୁଇଟି ଭଲଭୋ ବସ୍ ମାଧ୍ୟମରେ ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ନୌସେନାର ନୌବୀରଙ୍କ ପରାକ୍ରମ ଦେଖିଥିଲେ। ତେବେ ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ ରାଷ୍ଟ୍ରପତିଙ୍କ ସମେତ 7500 ନିମନ୍ତ୍ରିତ ଅତିଥି ବସିବାର ବନ୍ଦୋବସ୍ତ କରାଯାଇଥିଲା। ନୌବୀରଙ୍କ ପରାକ୍ରମ ଦେଖିବାକୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ଯାଇଥିଲେ ସମସ୍ତ ମନ୍ତ୍ରୀ ଓ ବିଧାୟକ। ପୁରୀ ସମୁଦ୍ର ଓ ବେଳାଭୂମିରେ ପ୍ରାୟ ଚାରିଟି ଟ୍ୟାଙ୍କ, 15 ଯୁଦ୍ଧ ଜାହାଜ, 30ଟି ଯୁଦ୍ଧ ହେଲିକପ୍ଟର, ପାଞ୍ଚଟି ଯୁଦ୍ଧ ବିମାନ, ପାଞ୍ଚଟି ଜେଟ୍ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ଅପରାହ୍ନ 4ଟା 7ରେ ମଞ୍ଚରେ ପହଞ୍ଚିଥିଲେ ରାଷ୍ଟ୍ରପତି। 3ଟା 55ରୁ 5ଟା 40 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଥିଲା ଦ୍ରୌପଦୀ ମୁର୍ମୁଙ୍କର। କାର୍ଯ୍ୟକ୍ରମ ଶେଷରେ ଲେଜର ଶୋ ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।